ଯେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଗୋଟିଏ ଲେଖାଏଁ ସ୍କୁଲ ରହିବ। ସେଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ, ସେଥିପାଇଁ କୋଟି କୋଟି ଟଙ୍କା ସରକାର ବ୍ୟୟ କଲେ। ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ କ'ଣ ଘର, ବାଉଣ୍ଡ୍ରି, ପିଲାଙ୍କର ଲାଟ୍ରିନ୍ ସବୁ ନିର୍ମାଣ କରାଗଲା। ଏ ବାବଦେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଫଳ କିଛି ହେଲାନି। ପୁଣି କିଛି ଦିନ ପରେ ପୁଣି ଗୋଟେ ନିୟମ ଆସିଲା, ଯେଉଁ ବିଦ୍ୟାଳୟରେ 30ଟି ପିଲା ନ ରହିବେ, ସେ ବିଦ୍ୟାଳୟ ରହିବ ନାହିଁ। ସେ ବିଦ୍ୟାଳୟକୁ କ'ଣ କରାଯିବ ନା ନିକଟସ୍ଥ ବିଦ୍ୟାଳୟରେ ସାମିଲ କରାଯିବ। ଯେଉଁ ବିଦ୍ୟାଳୟରେ 30 ପିଲା ଅଛନ୍ତି, ଯେଉଁ ବିଦ୍ୟାଳୟରେ 30 ପିଲା ରହିଛନ୍ତି, ସେଠି ସାମିଲ କରାଯିବ। ପୁଣି ସେ ବିଦ୍ୟାଳୟକୁ ବନ୍ଦ କରିଦିଆଗଲା। ତାହେଲେ ଏଠାରେ କ'ଣ ହେଲା ନା ସରକାରଙ୍କର ରାଜକୋଷରୁ କୋଟି କୋଟି ଟଙ୍କା ବେକାର ହେଇକି ପଡ଼ିଲା। ତ ପିଲାମାନେ ଯେଉଁ ଛୋଟ ଛୋଟ ଗାଁରେ ଯେଉଁ ପିଲାମାନଙ୍କୁ ନେଇକି ବିଦ୍ୟାଳୟ ହେଇଥିଲା, ତାହେଲେ ପିଲାମାନେ ସେ ବିଦ୍ୟାଳୟକୁ ଯିବା ପାଇଁ ନାଳ ଖମା, ରାସ୍ତାଘାଟର ସୁବିଧା ନଥିଲା। ସେମାନେ ବହୁତ ଅସୁବିଧା, ବର୍ଷା ଦିନରେ ବହୁତ ହଇରାଣ ଅସୁବିଧା ହେଇକି ସେମାନେ ସମସ୍ୟାରେ ପଡ଼ିଲେ। ପିଲାମାନଙ୍କର ଯିବା ପାଇଁ, ପିଲାମାନଙ୍କର ବିଦ୍ୟାଳୟ ଯିବା ପାଇଁ କମ୍ୟୁନିକେସନ୍ ଠିକ୍ ନଥିଲା। ପିଲାମାନେ ଆ ଦ୍ୱାରା କ'ଣ ହେଲା ନା ବହୁତ ପିଲା ବିଦ୍ୟାଳୟକୁ ଯିବାରୁ ବଞ୍ଚିତ ହେଲେ। ସରକାର କିଛି ସ୍ଥିର କରିପାରିଲେନି, କିଛି ସ୍ଥିର ନିଶ୍ଚିତ ହୋଇପାରିଲେ ନାହିଁ। ଗୋଟେ ଯୋଜନା କଲେ ସେ ଯୋଜନା କିପରି ଭାବରେ ସଫଳ ହେବ, ତାହା ସେ ଚିନ୍ତା କରିପାରିଲେ ନାହିଁ। ଯୋଜନା ଉପରେ ଯୋଜନା କଲେ, ବିଦ୍ୟାଳୟ ହେବ, ବିଦ୍ୟାଳୟ ହେଲା, ଘର ତିଆରି ହେଲା। ପୁଣି ସରକାର ଚିନ୍ତା କରିବାର ଥିଲା, ପିଲା ଆସିଲେ, ପୁଣି ଘର ସର୍ଟେଜ ପଡ଼ିଲା ବା ପିଲା ବିଦ୍ୟାଳୟ ଆସିଲେ, ଶିକ୍ଷକଙ୍କର ଅଭାବ ଘଟିଲା, ବହୁତ ପ୍ରକାର ସମସ୍ୟା ଦେଖାଦେଲା, ଯାହାଫଳରେ ସରକାରୀ ଶିକ୍ଷା ବ୍ୟବସ୍ଥା ଠିକ୍ ରୂପରେ କାର୍ଯ୍ୟକାରୀ କରିପାରିଲା ନାହିଁ। ତାପରେ ଆସିଲା ଯେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ବ୍ୟବସ୍ଥା ବି ଠିକ୍ ଭାବରେ ଠିକ୍ ଢଙ୍ଗରେ ହେଇପାରିଲାନି। ଶିକ୍ଷା ବିଭାଗର ଅଧିକାରୀମାନେ ସେମାନେ ବି ସରକାରଙ୍କର ଶିକ୍ଷା ନୀତିକୁ ଠିକ୍ ସେ ପାଳନ କଲେନି। ଆମର ମୁଁ କହୁଥିଲି ଟିସି କଥା, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ କଥା, ଯେଉଁ ଲକ୍ଷ୍ୟ ରଖି ସରକାର ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସ୍ତରରେ ଗୋଟେ କୋଡ଼୍ ଦିଆଗଲା, ଗୋଟେ ନମ୍ବର ଦିଆଗଲା, ଯେଉଁଟାକି କୁହାଗଲା ଷ୍ଟେଟ୍ କୋଡ଼୍ ନମ୍ବର। ଏଇ ଷ୍ଟେଟ୍ କୋଡ଼୍ ନମ୍ବରରୁ ଆମେ ଜାଣିପାରିବା ଯେ ଓଡ଼ିଶାରେ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ପୁଣି ରାଷ୍ଟ୍ର ସ୍ତରରେ କ'ଣ କରାଗଲା ନା ପିଲାମାନଙ୍କୁ ଗୋଟେ କୋଡ଼୍ ନମ୍ବର ଦିଆଗଲା, ତାକୁ କୁହାଗଲା ନ୍ୟାସନାଲ କୋଡ଼୍ ନମ୍ବର। ଆଉ ଅନଲାଇନରେ ପିଲାମାନଙ୍କର ସମସ୍ତ ତଥ୍ୟ ମଧ୍ୟ ବିଦ୍ୟାଳୟ ତରଫରୁ ରଖାଗଲା। ଯେଉଁ ଡାଇସ୍ ଫର୍ମରେ ସବୁ ସର୍ବଶିକ୍ଷା ଅଭିଯାନ ତରଫରୁ ଯେଉଁ ଡାଇସ୍ କରାଯାଇଛି, ସେ ଡାଇସ୍ରେ ବି ସମସ୍ତ ତଥ୍ୟ, ପିଲା ସମ୍ପର୍କିତ, ଶିକ୍ଷକ ସମ୍ପର୍କିତ, ବିଦ୍ୟାଳୟ ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ଼ କରାଯିବାର ବ୍ୟବସ୍ଥା କରିଛନ୍ତି ସରକାର। ତାହା ମଧ୍ୟ ଠିକ୍ ସେ ହେଇପାରିଲା ନାହିଁ। ତାର କାରଣ ହେଉଛି ଯେ ସରକାରୀ ବିଦ୍ୟାଳୟରେ ଯେତେ ପ୍ରକାର ବ୍ୟବସ୍ଥା କରାଗଲା, ମାଗଣା ବହି, ମାଗଣା ପୋଷାକ, ଖେଳକୁଦ ପାଇଁ ସମସ୍ତ ସରଞ୍ଜାମ ସବୁ ଯୋଗାଇ ଦିଆଗଲେ ବି ଏଗୁଡ଼ାକ ସବୁ ହେଉଛି ଗୌଣ। ମୁଖ୍ୟ ହେଲା ପାଠପଢ଼ା। ପାଠପଢ଼ା ପ୍ରତି କେତେକ ଶିକ୍ଷକମାନଙ୍କର ଆଗ୍ରହ ନଥିବାରୁ ସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଲା।
ପିଲାମାନେ ଠିକ୍ସେ ଶିକ୍ଷା ପାଇପାରିଲେ ନାହିଁ। ତେଣୁ ଅଭିଭାବକମାନେ କ'ଣ କଲେ ନା ଘରୋଇ ଶିକ୍ଷା ପ୍ରତି ଆକର୍ଷିତ ହେଲେ, ଯାହାଫଳରେ ସରକାରୀ ବିଦ୍ୟାଳୟମାନଙ୍କରେ ଉପସ୍ଥାନ ସଂଖ୍ୟା କମିଲା। ତା କାରଣ ହେଉଛି କେଉଁଠି ଶୈକ୍ଷିକ ବାତାବରଣ ନାହିଁ ତ କେଉଁଠି ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ନାହାନ୍ତି, କେଉଁଠାରେ ମଧ୍ୟାହ୍ନ ଭୋଜନରେ ତାଙ୍କର ସମୟ ଯାଉଛି, ପାଠପଢ଼ା ବି ଠିକ୍ସେ ହେଇପାରୁନାହିଁ। ତାକୁ ତର୍ଜମା କରିବା ପାଇଁ, ତାକୁ ନିରୀକ୍ଷଣ କରିବା ପାଇଁ ଯେଉଁ CRC, BRC ରହିଲେ, ସେମାନଙ୍କର ସରପ୍ରାଇଜ ଭିଜିଟ୍ ରହିଲା ନାହିଁ। ଯେ ଆହୁରି କାରଣ ହେଉଛି ଯେ ଘରୋଇ ବିଦ୍ୟାଳୟମାନଙ୍କୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ, ଆମର ଅଭିଭାବକମାନଙ୍କ ପାଖରେ ଘରୋଇ ଶିକ୍ଷକମାନେ ଜବାବ ଦାୟୀ। ତାଙ୍କ ପିଲା କାହିଁକି ପଢ଼ିଲାନି? ସେମାନେ ଆସିବେ, ବିଦ୍ୟାଳୟ ଅଫିସକୁ ଆସୁଛନ୍ତି, ସେମାନେ ପଚାରୁଛନ୍ତି, କାଲି କାହିଁକି ଦୁଇଟା ପିରିୟଡ଼ ହେଲା, ପହରଦିନ କାହିଁକି ପାଠପଢ଼ା ହେଇନି, କ'ଣ ପାଇଁ ହୋମ୍ ଟାସ୍କ ଦିଆଗଲା ନାହିଁ? ସେମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ କମ୍ପ୍ଲେନ୍ ବା ଅଭିଯୋଗ କଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ସେହି ଶିକ୍ଷକମାନଙ୍କୁ ଡାକି ତାଗିଦ କଲେ, ତାର କାରଣ କ୍ଲାରିଫିକେସନ୍ ମାଗିଲେ, କ'ଣ ପାଇଁ ଛଅଟି ପିରିୟଡ଼ ଜାଗାରେ ତିନୋଟି ପିରିୟଡ଼ ପଢ଼ା ହେଇଛି, ଆଉ କାହିଁ ପଢ଼ା ହେଇନି? ତ ଗୋଟେ ଭୟ ରହିଲା। କିନ୍ତୁ ସରକାରୀ ବିଦ୍ୟାଳୟରେ ଏଇ ବ୍ୟବସ୍ଥା ନାହିଁ। କୌଣସି ଅଭିଭାବକ ସରକାରୀ ବିଦ୍ୟାଳୟକୁ ଯାଆନ୍ତି ନାହିଁ ତାଙ୍କ ପିଲାଙ୍କର ତନଖି କରିବା ପାଇଁ, ପିଲାଙ୍କର ପାଠପଢ଼ା ଯାଞ୍ଚ କରିବା ପାଇଁ ଆଉ ଅଭିଯୋଗ କରିବା ପାଇଁ। ଆଉ ତାଙ୍କ କେହି ଯଦି ବି ଅଭିଯୋଗ କଲା, ତାଙ୍କ ଅଭିଯୋଗ କେହି ଶୁଣନ୍ତି ନାହିଁ। ତ ଆପଣମାନେ ଚିନ୍ତା କରନ୍ତୁ, ଘରୋଇ ବିଦ୍ୟାଳୟରେ କେତେ ପଜିଟିଭ ଅଛି ଆଉ କେତେ ନେଗେଟିଭ ଅଛି। ତ ଆହୁରି ମଧ୍ୟ ବ୍ୟବସ୍ଥା, ସରକାରଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ରହିଛି, ମୁଁ ଯେଉଁ କହୁଥିଲି ଯେ ଶିକ୍ଷକଙ୍କର ପଞ୍ଜୀକରଣ ବା ନାମ ଲେଖା, ଶିକ୍ଷା ବିଭାଗର ଅଧିକାରୀମାନେ କ'ଣ କଲେ? ଶିକ୍ଷା ବିଭାଗ ଯେଉଁ ଶିକ୍ଷା ନୀତି ଦେଲେ ବା ଯେଉଁ ଗାଇଡ଼ଲାଇନ୍ ଦେଲେ ପିଲାଙ୍କର ନାମ ପଞ୍ଜୀକରଣ କରିବା ପାଇଁ, ଯେ ତାର ଗୋଟେ ଧାରା ଅଛି 2017-18 ମସିହାର ଶିକ୍ଷା ନିୟମରେ ଯେ TC, transfer certificate, କୌଣସି ପିଲାର ପାଠ ପଢ଼ାରେ TC ବାଧକ ସାଜିବ ନାହିଁ ବା ପିଲାର ପାଠ ପଢ଼ାକୁ ପ୍ରଭାବିତ କରିପାରିବ ନାହିଁ। ଏଇଟା ନୁହେଁ ଯେ ଆମକୁ ବୁଝିବାକୁ ପଡ଼ିବ ଯେ TC କୌଣସି ପିଲାର ପାଠ ପଢ଼ାରେ ପ୍ରଭାବ ପକାଇ ପାରିବ ନାହିଁ। କେଉଁ ସ୍ଥାନରେ, କେଉଁ ପରିସ୍ଥିତିରେ? ମନେ କରନ୍ତୁ, ଜଣେ ରାଜ୍ୟ ବାହାରେ ଗୋଟେ ପିଲା ପଢ଼ୁଛି ବା ଗୋଟେ ପିଲା ଆଦୌ କୌଣସି ସ୍କୁଲରେ ପାଠ ପଢ଼ି ନାହିଁ, କିନ୍ତୁ ତାର ଟ୍ୟାଲେଣ୍ଟ ଅଛି, ସେ ଘରେ କୋଚିଂ ନେଇଛି, ତାର ଟ୍ୟାଲେଣ୍ଟ ଅଛି, ସେ 2 କ୍ଲାସ୍ରେ, 3 କ୍ଲାସ୍ରେ ଆଡ଼ମିସନ୍, ମାନେ ତାର ପାଠ ଟ୍ୟାଲେଣ୍ଟସ୍ ଅଛି, ସେ ତାର ଯୋଗ୍ୟତା ଅଛି, 3 କ୍ଲାସ୍ରେ, 2 କ୍ଲାସ୍ରେ ପଢ଼ିବାର ଯୋଗ୍ୟତା ଅଛି। ସେଇ କ୍ଷେତ୍ରରେ TCକୁ ଦେଖାଯିବନି, ପିଲାକୁ ଏଣ୍ଟ୍ରାନ୍ସ କରାଯିବ। ଏଣ୍ଟ୍ରାନ୍ସ କରାଯାଇକି ଜଣେ ଉଚ୍ଚ ବିଭାଗୀୟ ଅଧିକାରୀ, ସେ BO ହୁଅନ୍ତୁ, DO ହୁଅନ୍ତୁ, ସେମାନେ ସୁପାରିଶ ଦେବେ ଯେ ଏ ପିଲାକୁ ଆଡ଼ମିସନ୍ କରାଯାଉ ୱିଦାଉଟ୍ TC। ତା ମାନେ ନୁହେଁ ଗୋଟେ ପିଲା ଗୋଟେ ସ୍କୁଲରେ ପଢ଼ୁଛି, ସେ ପ୍ରାଇଭେଟ୍ ସ୍କୁଲ ହଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ସରକାରୀ ସ୍କୁଲ ହଉ ବା ବେସରକାରୀ ସ୍କୁଲ ହଉ, ଗୋଟେ ପିଲା ପଢ଼ୁଛି, ତାର ବିଦ୍ୟାଳୟର ଦେୟକୁ ଫାଙ୍କିବା ପାଇଁ କୌଣସି ଜଣେ ଅଭିଭାବକ ଆସିକି ପହଞ୍ଚିଲେ ବା ଘରୋଇ ସ୍କୁଲରୁ ପିଲାକୁ ଡାଇଭର୍ଟ କରିବା ପାଇଁ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ କ'ଣ କରିବେ ନା କହିବେ ଯେ TC ଦରକାର ନାହିଁ, ତୁମେ ଆମ ସ୍କୁଲରେ ଛାଡ଼, ଆମେ ତାକୁ କେମିତି ସ୍ଥାନ କେମିତି ହେଲେ ଆମେ ତାକୁ ଆଡ଼ମିସନ୍ କରିବୁ, ବିଓଙ୍କଠୁ ପରମିସନ୍ ନେଇ କରିବୁ। ବିଓ ପରମିସନ୍ ଦେବେ, କେଉଁ ଜାଗାରେ ବିଓ ପରମିସନ୍ ଦେବେ? ଯେଉଁ ପ୍ରାଇଭେଟ୍ ସ୍କୁଲ ବା ଘରୋଇ ସ୍କୁଲ କରାହେଇଛି, ସେ ତା ମନକୁ ହେଇନି। କେହି ନିଜ ଏଇଟା ଦୋକାନ ନୁହେଁ କି ଏଇଟା କୌଣସି ମାନେ ସେଲିଂ ସେଣ୍ଟର ନୁହେଁ। ଶିକ୍ଷାନୀତି କରୁଛନ୍ତି, ଯେଉଁ ବ୍ୟବସ୍ଥା କରୁଛନ୍ତି, ପ୍ରଥମେ ୟାକୁ ତର୍ଜମା କରନ୍ତୁ, କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ପିଲା ସରକାରୀ ସ୍କୁଲରେ ପଢ଼ୁ ବା ବେସରକାରୀ ସ୍କୁଲରେ ପଢ଼ୁ, ଏଇଟା ସମସ୍ୟା ନୁହେଁ। ଯିଏ ଯେଉଁଠି ତାଙ୍କ ପିଲାକୁ ଚାହିଁବେ ପଢ଼େଇ ପାରିବେ। ସେଥିପାଇଁ ଟିସିର ଆବଶ୍ୟକତା ରହିଛି। ଗୋଟିଏ ପିଲା ଗୋଟିଏ ସ୍କୁଲରେ ହିଁ ପଢ଼ିବ। ଯଦି ସେ ଘରୋଇ ସ୍କୁଲରେ ପଢ଼ୁଛି, ତାହେଲେ ଆଉ କୌଣସି ସରକାରୀ ସ୍କୁଲରେ ତାର ନାମ ପଞ୍ଜୀକରଣ ନ ହେଇପାରିବା ଦରକାର। ଗାର୍ଡ଼ିଆନ୍ ଯେତେବେଳେ, ଅଭିଭାବକ ଯେତେବେଳେ ଯାଉଛନ୍ତି ବିଓଙ୍କ ପାଖକୁ, ସେ ସାର୍ ଟିସି ଦେଉନାହାନ୍ତି, ସାର୍ ଆପଣ ଟିକେ ତାହେଲେ ଯେଉଁ ଟିସି ଦେଉନାହାନ୍ତି, ଯେଉଁ ଅଭିଯୋଗଟି ହେଲା, ସେଇ ଅଧିକାରୀ, ଶିକ୍ଷା ଅଧିକାରୀ, ସେ ବିଓ ହୁଅନ୍ତୁ ବା ଡିଓ ହୁଅନ୍ତୁ, ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ସେ ତର୍ଜମା କରନ୍ତୁ, ସେ ଇନକ୍ୱାରି କରନ୍ତୁ, ଘଟଣାର ଇନକ୍ୱାରି କରନ୍ତୁ, କାହିଁକି ସେ ପିଲାଟି ସେ ବିଦ୍ୟାଳୟରୁ ଆସିବାକୁ ଚାହୁଁଛି, କାହିଁକି ସେ ଟିସି ଆଣୁନାହିଁ। ତାକୁ ଟିସି ଆଣିବା ପାଇଁ ବାଧ୍ୟ କରାଯାଉ ଯେ ତୁମେ ଟିସି ଆଣ। କ'ଣ ଟିସି, କାହିଁକି ସେ ବିଦ୍ୟାଳୟ ଟିସି ଦେବନି, ସବୁର ତର୍ଜମା କରିବା ଦରକାର। ଆଉ ଯେଉଁ ଘରୋଇ ସ୍କୁଲଟି ଅଛି, ସେ ଘରୋଇ ସ୍କୁଲ ସେଇ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଅଛି। ସେ ତାକୁ ଚିଠି କରନ୍ତୁ ଯେ ତୁମର କ୍ରାଇଟେରିଆ ଫିଲ୍ଅପ୍ କରିକି ଅମୁକ ପିଲାକୁ ଟିସି ଦିଅ। ସେ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଓଙ୍କୁ ଜଣାଇବେ ବା ଡିଓଙ୍କୁ ଜଣାଇବେ ଯେ ଆମର ଏଇ ପ୍ରୋବ୍ଲେମ୍ ଅଛି, ଏଇ ସମସ୍ୟା ଅଛି, ସେ ଅଭିଭାବକ ଆମର ଡ୍ୟୁଜ୍ କ୍ଲିୟର କରିନାହିଁ, ତାକୁ ଡ୍ୟୁଜ୍ କ୍ଲିୟର କରିବା ପାଇଁ କୁହାଯାଉ। ଯେହେତୁ ପ୍ରାଇଭେଟ୍ ସ୍କୁଲରେ ଜଣେ ପଢ଼ଉଛି, ସେ ପଇସା ଦେଇପାରିବ ବୋଲିକି ପଢ଼ଉଛି, ସେ ପଇସା ଦେବ। ଯେଉଁ ବିଦ୍ୟାଳୟର, ଯେଉଁ ଘରୋଇ ସ୍କୁଲ, ତାକୁ ତ ସରକାରୀ ଅନୁଦାନ ଦେଉନାହିଁ, ସେମାନେ ନିଜେ ବ୍ୟକ୍ତିଗତ ପଇସାରେ ଅନୁଷ୍ଠାନ ଚଲାଉଛନ୍ତି। ତେଣୁ ସେମାନେ ତାଙ୍କର ଦେୟ ପାଇବା ଦରକାର। ଆଉ ସେମାନେ ମଧ୍ୟ ଜବରଦସ୍ତି କେଉଁ ପିଲାକୁ ରଖିପାରିବେନି, ପିଲାର ଟିସି ବି ଦେବା ଦରକାର। ଯଦି ଡ୍ୟୁଜ୍ କ୍ଲିଅର ହେଇଯାଏ, ତାହେଲେ କୌଣସି ବିଦ୍ୟାଳୟର କର୍ତ୍ତୃପକ୍ଷ କୌଣସି ପିଲାର ଟିସିକୁ ବାଧ୍ୟବାଧକତା କରିକି ରଖିପାରିବ ନାହିଁ। ତେଣୁ ଟିସିଟା ବାଧ୍ୟତାମୂଳକ କରାଯାଉ, ବିନା ଟିସିରେ ଆଡ଼ମିସନ୍ କରା ନଯାଉ ଚୋରାଣିଆ ଭାବରେ। ତ ତାହେଲେ ଆମର ସବୁ ବ୍ୟବସ୍ଥା କଡ଼ାକଡ଼ି ହେଲେ ଠିକ୍ ହେଇପାରିବ, ବିନା ଟିସିରେ ଆଡ଼ମିସନ୍ କରାଯାଇପାରିବ ନାହିଁ। ସରକାର ଆଦୌ ଗଳା ବାଟ ରଖନ୍ତୁ ନାହିଁ। ପିଲା ଯଦି ବିଦ୍ୟାଳୟରେ ପଢ଼ୁଛି, ତାହେଲେ ସେ ବିଦ୍ୟାଳୟରୁ ସେ ଟିସି ଆଣିବାକୁ ବାଧ୍ୟ ହେବା ଉଚିତ। ସରକାର ଯେଉଁ ନିୟମ କଲେ, କେବଳ ପ୍ରଥମ ଶ୍ରେଣୀରେ ହିଁ ବିନା ଟିସିରେ ନାମ ଲେଖାଯିବ, କାରଣ ଆମର ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଶ୍ରେଣୀରୁ ଶିକ୍ଷା ଆରମ୍ଭ ହେଉଛି, ତେଣୁ ସେଇଟା ହିଁ ବିନା ଟିସିରେ ଲେଖାଯିବ। 2 class, 3 class, 4 class ମାନେ ଅନୱାର୍ଡ ଆଡ଼କୁ ଯେଉଁ ଶ୍ରେଣୀ ରହିଲା, ଉଚ୍ଚ ଶ୍ରେଣୀ, ସେ ଶ୍ରେଣୀରେ ଟିସି ବାଧ୍ୟତା କରାଯାଉ ଆଉ ଟିସି ଦ୍ୱାରା ହିଁ ଆଡ଼ମିସନ୍ କରାଯାଉ। ଆ ଦ୍ୱାରା କ'ଣ ହେବ? ଆମେ ସଠିକ୍ ପିଲା ଯିଏ ପଢ଼ୁଛନ୍ତି ଆମେ ଜାଣିପାରିବା ଯେ ଆମେ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କଲୁ। ଏହି ଆଲୋଚନା ଉପରେ ଆମର କର୍ତ୍ତୃପକ୍ଷ କ'ଣ କରିବା ଦରକାର? କାର୍ଯ୍ୟକାରୀ କରିବା ଦରକାର। ତାର ନିୟମକୁ, ଯାହା ନିୟମ କରୁଛନ୍ତି ତାକୁ କଡ଼ାକଡ଼ି କରିବା ଦରକାର। ଯେଉଁ ଶିକ୍ଷକମାନେ ଆକୁ ବ୍ୟତିକ୍ରମ କରୁଛନ୍ତି, ତାଙ୍କ ପ୍ରତି ଦଣ୍ଡ ବିଧାନ କରାଯିବା ଦରକାର। ଶିକ୍ଷା ବ୍ୟବସ୍ଥାକୁ ସୁଦୂର ପ୍ରସାରୀ କରିବାକୁ ଗଲେ ମୂଳରୁ ଶେଷ ପର୍ଯ୍ୟନ୍ତ ତାର ପରିବର୍ତ୍ତନ କରିବା ଦରକାର। ଆଜି ଆମର ଆଲୋଚନା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।